ଆପଣ ଫୋନଟା ରିସିଭ୍ କଣ ପାଇଁ କରୁନାହାନ୍ତି ଫାଷ୍ଟ?
ଫାଇନାଲ କରିବେ। ନା, ଫାଇନାଲ।
କୋଉଠି ଦେଖୁଥିଲ? କୋଉଠି ଦେଖୁଥିଲ?
ଡେଲି ଡେଲି 11, ଶୁଣନ୍ତୁ, ସବୁବେଳେ 11ଟା ମାନେ 8ଟା ବେଳକୁ ଯାଉଥାଏ, 9ଟା ବେଳକୁ ଯାଉଥାଏ।
କାଲି ଯାଇନି ଆଜ୍ଞା, କାଲି ଯାଇନି।
ଟିକେ ଟିକେ।
କାଲି ଯାଇଛି ନା ନାଇଁ?
11ଟାରୁ ଟିକେ ରହ।
ଆଜି କଣ ହେଇଥିଲା? ଆଜି କଣ
ଯିଏ କହୁଛନ୍ତି ରହ ରେ।
ସାଉଣ୍ଡ ହେଲା ଭିତରେ କଣ ଡିସ୍କଟା ଫାଟି ଯାଇଛି।
ନା, ସେ ଶୁଣନ୍ତୁ, ସେ ପାଟ ସାର୍।
ଲାଇନ୍ କାଟି ଲାଇନ୍ କାଟି।
11।
ଆଜ୍ଞା।
ରୁହ ନା, କଥା ହଉଛି, ରୁହ।
କିଛି ହବନି, କିଛି ହବନି, କିଛି ହବନି।
ଆଜ୍ଞା, ମତେ କୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ।
ବୁଝୁନାହାନ୍ତି, କେବେ ଫୋନ ଉଠଉନାହାନ୍ତି ଆପଣ।
ଏ ରୁହ ରୁହ, କିଏ ପାଟି କରନା।
ଏ,
ଭଲ ମଣିଷ ଗୋଟେ।
ହଁ, ନା, ରୁହ ଟିକେ,
ନା, ଟିକେ ରୁହ, ତାଙ୍କେ ଲେଡି କମିଟି ହେଲେ।
ଏ ଭାଇ, କିଏ ପାଟି କରନା ଏ। ଯଦି ଓଭରଲୋଡଟା ହଉଛି, ତା ପାଇଁ ଆରେଞ୍ଜମେଣ୍ଟ କରିବା କଥା।
ନା, ସାର୍, ଟିକେ ଟିକେ।
କେତେ ଦିନ ଲାଗିବ ସେଇଟା? ହେଲେ ଆପଣ ମାନେ ଦିନରେ ଲାଇନ୍ କାଟି
ବଡ ବଡ।
ଓଭରଲୋଡିଂ ସାର୍, ଦିନରେ କଣ ଦେବ? ଆଉ ରାତି ସବୁବେଳେ 11ଟାରୁ ଲାଇନ୍ ଦିଅ, ଘଣ୍ଟେ ଘଣ୍ଟେ ରାତି ଯାଇ ସେଟା ଆମର ଖାଉ ତ କେତେ ଦିନ ହଇରାଣ ହଉଛୁ।
ନା, ଏବେ ତ ଲାଇନ୍ କଟା।
ଆଜିର କଥା ଛାଡ଼ି ଦିଅନ୍ତୁ, ଆଜି ତ ଯାହା ଆଇଲୁ, ଆଉ ଥରେ କେତେ ଦିନ?
ଆପଣ କହିଲେ 3 ଦିନ ଭିତରେ ହବ, 3 ଦିନ ପଟୁ 4 ଦିନ ହବ। ସେଟା ବଡ଼ କଥା। ଏବେ ଲାଇନଟା ଯାଇ
ଏବେ ଲାଇନ୍ ଦେଇଦିଅନ୍ତୁ ସାର୍, ଆମେ କଣ ମନା କରୁଛୁ କି? ଆମ ଲୁଣା ଆମେ
କଷ୍ଟମର କେୟାର କିଏ ଉଠଉନାହାନ୍ତି?
ଟିକେ ରୁହ ମ।
ତମେ ଏବେ ସାରଙ୍କୁ ଡାକ।
ଆମେ ଅଫିସ ଟାଇମ୍ ଯିବା ଦରକାର ନାହିଁ। 11ଟା ଅଧକୁ ସବୁବେଳେ ଆଉ କେତେ ଦିନ ହବ ନା?
ନାଇଁ,
ଆଉ କେତେ ଦିନ ହବ? ଟିକେ ଟିକେ। ନାଇଁ ସାର୍, 11ଟାଠୁ ହେଲା ହବ ନା?
ଆଜ୍ଞା, ସବୁଦିନ 11ଟା।
ନା, 11ଟା।
ସାର୍, ଗଲା ଉପରେ ଘଣ୍ଟା ଘଣ୍ଟା, ଅଧଘଣ୍ଟା, 15 ମିନିଟ୍।
ହାର୍ଟ ଚୋକରେ ମରିଯିବ।
ଏତ କଲ୍ କରୁଛ ତମେ, କଣ ଢେପଉଛ ନା କାହାର ପାଣି ପକଉଛ?
ଟିକେ ରହୁନ, ବଜ ବଜ ହେଲେ କଣ ହବ? ଟିକେ ରୁହ।
ଲେଖା ଲେଖି କର, ଲେଖା ଲେଖି କରି।
କରେଣ୍ଟ ଯିବନି ବୋଲି ରାତିକି ଆମେ ରାତିକି ହଇରାଣ ହଉଛୁ।
ସାର୍, ମାସ ମାସ
କୋଉ ଏରିଆରେ ଯାଉନି, ଗୋସାଣୀ କଣ ପାଇଁ ଯାଉଛି? ବିଲ୍ ଦେଲା ବେଳେ 40 ଦିନର ବିଲ୍ ଦଉଛନ୍ତି, 23 ଦିନର ବିଲ୍ ଦଉଛନ୍ତି।
ଏ ଯୋଉ କାମଟା ଲଗେଇଛି ସାର୍।
ବିଲ୍
ସାର୍, ଏଇ ଯୋଉ କାମଟା କେତେ ଦିନ ହବ ସାର୍ ଆଉ?
ବିଲ୍ ପାଇଁ ଆଇଅନି, ଆଇଅ ଲିସୁଣି ଟିକେ ମାରକୁ।
ସାର୍, ଏଇଟା
50 ଲେଖା ଆମେ ଦଉଛୁ, 4ଟା ଲେଖା ଆମେ ଦଉଛୁ।
କାଲି ରାତିରେ କଥା ହେଇଥିଲି।
ଆମେ ପଇସା ଦଉଛୁ ନା ଖପରା ଦଉଛୁ?
ସାର୍, ଆଉ ଗୋଟେ କଥା, ଆପଣ ଫୋନଟା କାଇଁ ଉଠଉନାହାନ୍ତି?
କାହାର ପାଣି ପକଉଛ? କାହାର ପାଣି ପକଉଛ?
ଆମେ ବିନା ଫ୍ୟାନରେ ଚଳୁଛୁ, ସେ ଫ୍ୟାନ୍ ବି ଆମ ପାଇଁ ବୁଲୁନି।
ସାର୍, ଶୁଣନ୍ତୁ, ସେଟା ଏକ୍ସଟ୍ରା ଆମର ଯେମିତି ଫାଇଲ ଏକ୍ସଟ୍ରା ଫୋର୍ସ ହେଇଛି, ଆପଣ ଏକ୍ସଟ୍ରା ପିଲା ଲଗେଇରେ ଜଲ୍ଦି କରୁନାହାନ୍ତି, ହବନି।
ସେମାନେ ଖମ୍ବ ଉପରେ ଚଢି ପକଉଛନ୍ତି।